ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ବିଷମକଟକ ପୁରୁଣାପାଣି ପାନୀୟ ଜଳ ପ୍ରକଳ୍ପ ଯୋଜନାକୁ ପରିକ୍ରମା ସହ ତଦାରଖ ପାଇଁ ଆସିଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକର ପୁରୁଣାପାଣିଠାରେ ଆଜି ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ରାୟଗଡ଼ା ଜିଲ୍ଲାର ଚୈତି କାର୍ଯ୍ୟକ୍ରମ ଗସ୍ତରେ ଆସି ଏହି ପୁରୁଣାପାଣି ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନାକୁ ପରିକ୍ରମା କରି ଏହାର ବିଭିନ୍ନ ସମସ୍ୟାର ବ୍ୟବସ୍ଥା ଭିତରେ ତଦାରଖ କରିବା ପାଇଁ କହିଥିଲେ ଏବଂ ଏହି କାମ ଯେମିତି ତ୍ୱରାନ୍ୱିତ 2025 ମାର୍ଚ୍ଚ ମାସ ମଧ୍ୟରେ 2026 ବର୍ଷ ଭିତରେ ଶୀଘ୍ର କାମ ହେବା ସହ ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ତୁରନ୍ତ ପାନୀୟ ଜଳ ଯେମିତି ଶୀଘ୍ର ବ୍ୟବସ୍ଥାରେ ପାଇବେ ବୋଲି ଶ୍ରୀ ମନ୍ତ୍ରୀ କହିଥିଲେ। ଏହାପରେ କୁଟୁରାଗଡ଼ ପଞ୍ଚାୟତର ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିବା ସହ ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା ଦେଖି ରାୟଗଡ଼ା ଜିଲ୍ଲା ଚଇତି କାର୍ଯ୍ୟକ୍ରମରେ ରାୟଗଡ଼ା ଫେରିଥିଲେ। ଏହି ପରିକ୍ରମାରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ସହ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିବା ସହ ସମସ୍ତ ସରକାରୀ ପାନୀୟ ଜଳ ବିଭାଗ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହୋଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ମୋ ନାମ ହେଉଛି ସତ୍ୟବାନ ମାଣ୍ଡାଙ୍ଗୀ, ସମାଜସେବୀ। ଆମର 18 ତାରିଖରୁ ଅଦିନିଆ ବର୍ଷା ଆଜିକୁ 25 ତାରିଖ ହେଲାଣି। ଏହି ବର୍ଷା ଆମର ପେଟର ଦାନା ମାରିଦେଇଛି। ଆମେ ଏଇ ବର୍ଷ ଯେଉଁ ଚାଷ କରିକି, କଷ୍ଟ କରିକି, ଯେଉଁ ଋଣ ବାଡ଼ି କରିକି ଅମଳ କରିଥିଲୁ, ତାହା ଆଜି ପାଣିରେ ମିଶିଯାଇଛି। ତେଣୁ ଏହି ଦୀର୍ଘ ଦିନର ବର୍ଷା ଆଜିକୁ 7-8 ଦିନ ହେଲାଣି। ବର୍ଷାରେ ଆମର ଧାନ କ୍ଷେତ ସବୁ ନଷ୍ଟ ହୋଇଯାଇଛି। ତେଣୁ ମୁଁ ଓଡ଼ିଶା ଯେଉଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ଆମ ରାୟଗଡ଼ା ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ, ଯାହାର କି ଏକର ଏକର ଚାଷ ଜମି ଏହିପରି ପାଣିରେ ବୁଡ଼ି ରହିଛି। ସେମାନେ ଖାଇବେ କ'ଣ? ଆଉ ବହୁତ ଋଣ ବାଡ଼ି ହେଇକରି ଚାଷ କରିଥିଲେ ଏହି ଧାନ ଚାଷ। ଆଜି କପା ଚାଷ ହେଉ କିମ୍ବା ଧାନ ଚାଷ, ସମସ୍ତ ଚାଷ ଆଜି ପାଣିରେ ମିଶିଯାଇଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଯେମିତିକି ଯେଉଁମାନଙ୍କର ଧାନ ନଷ୍ଟ ହେଇଛି ତାଙ୍କୁ କ୍ଷତିପୂରଣ ଦେବା ପାଇଁ।
ଆମେ ମାର୍ଚ୍ଚ 2025 ଏବଂ ଯେଉଁଟା ନୂଆ ଟେଣ୍ଡର ହେଉଛି, ଆମେ 2026 ପର୍ଯ୍ୟନ୍ତ ଯିବ, ଏ ପ୍ରକାର ଆମେ ଭରସା ବିଶ୍ୱାସ ଦେଇଛୁ। ଆଜି ମୁଁ ବିଷମ କଟକ ରାୟଗଡ଼ା ଜିଲ୍ଲାର ପୁରୁଣା ପାଣି
ପୁରୁଣା ପାଣି।
ପୁରୁଣା ପାଣି ପ୍ରୋଜେକ୍ଟକୁ ଦେଖିବା ପାଇଁ ଆସିଥିଲି। ଦୁଃଖ ଲାଗୁଛି, ଯେଉଁମାନଙ୍କୁ ଏମାନେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ବିଗତ ସମୟରେ ଯେଉଁ ପ୍ରକାର କାମ ହେଉଛି, ସେ କାମର ଫିନିସିଂ ଦେଖିଲା ବେଳେ କଷ୍ଟ ଲାଗୁଛି ଏବଂ ବିଶ୍ୱାସ ହେଇପାରୁନାହିଁ। ନିଶ୍ଚିତ ଭାବରେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରିଛୁ। ମନ୍ତ୍ରୀ, କମିଶନର, ଡାଇରେକ୍ଟର, EIC ସମସ୍ତେ ଏବେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଦେଖୁଛନ୍ତି ଏବଂ ଆମେ ଏ ତୁରନ୍ତ ଯେଉଁମାନେ ଏଜେନ୍ସି ଗୁଡ଼ାକ ଅଛନ୍ତି, କାମ କରୁନାହାନ୍ତି, ଆମେ ତାଙ୍କୁ ତ ପେନାଲ୍ଟି କରିଛୁ। ତାର ସତ୍ତ୍ୱେ ବି ଏ ଆମେ ଅଳ୍ପ ଦିନ ଭିତରେ, ଆମେ 10-15 ଦିନ ଭିତରେ ତାକୁ ଡାକି ଆଉ ଥରେ ବସିବୁ ଏବଂ ନିର୍ଦ୍ଧାରିତ ଯେଉଁ ସମୟ ନିର୍ଘଣ୍ଟ ହେଇଛି, ଏଠିକାର ଯେଉଁ ବ୍ୟବସ୍ଥା ଭିତରେ କାମ କରିବା କଥା, ସେ ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ ହେବ, ସେ ପ୍ରଚେଷ୍ଟାରେ ସରକାର ଅଛି, ମୋର ବିଭାଗ ଅଛି। ମୁଁ ସେଇ ଦୃଷ୍ଟିରୁ ଆଜି ରାୟଗଡ଼ା ଜିଲ୍ଲାର ଚୈତି ପର୍ବ ଅବସରରେ ବିଭିନ୍ନ ପ୍ରୋଜେକ୍ଟ ଦେଖିବାର ବି ମୋତେ ଗୋଟେ ସୌଭାଗ୍ୟ ମିଳିଛି ଏବଂ ଦେଖି ମୁଁ ଯାହା ଅନୁଭବ କଲି, ତାକୁ କାର୍ଯ୍ୟାନ୍ୱୟନ କେମିତି ତୁରନ୍ତ ହେବ, ସେ ବ୍ୟବସ୍ଥାରେ ମୁଁ ନିଶ୍ଚିତ ଭାବରେ ଲୋକଙ୍କ ସହଯୋଗ କାମନା କରୁଛି।